ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ଜୀବନରେ ଅନେକ ସମସ୍ୟା ଥାଏ ଆଉ ତାହାର ସମାଧାନର ବାଟ ତୋତେ ଖୋଜିବାକୁ ପଡ଼ିବ। ତୁ ଖାଲି ଡରିଲେ ହେଇଯିବନି। ତୁ ଯଦି ସେ ସବୁକୁ ଦେଖିକି ଡରିଯିବୁ ତ ଏ ଜୀବନରେ ତୋର ବଞ୍ଚିବା ତ ବହୁତ କଷ୍ଟକର ହେଇପଡ଼ିବ। ହେଲେ ତୁ ଚିନ୍ତା କରନା, ଏ ସାଇର ଭଲ ପାଇବା ଆଉ ଏ ସାଇର ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି। ତୋ ସାଇ ତୋ ସାଙ୍ଗରେ ଅଛି, ତୋ ସାଇର ଆଶୀର୍ବାଦ ତୋ ସାଙ୍ଗରେ ଅଛି, ସେଥିଲାଗି ଚିନ୍ତା କରନା। ତୋର ସମସ୍ୟାର ସମାଧାନର ବାଟ ଅଛି ବୋଲି ଜାଣେ, କିନ୍ତୁ ତୋର ଗୋଟେ କଥା ବହୁତ ମୋତେ କଷ୍ଟ ଦେଉଛି, ସେଇଟା ହେଉଛି ଧୈର୍ଯ୍ୟ। ତୋର ଧୈର୍ଯ୍ୟର ଆବଶ୍ୟକତା ପଡ଼ୁଛି। ତୋର ଧୈର୍ଯ୍ୟ ଶକ୍ତି ବହୁତ କମିଯାଉଛି। ତୁ ଧୈର୍ଯ୍ୟ ଧର, ଆଉ ଆଗକୁ ମୁଁ ସବୁ ସମ୍ଭାଳି ଦେବି। ଅତୀତର କଥାକୁ ନେଇକି ତୁ ବାରମ୍ବାର ସେ କଥାକୁ ଭାବିକି ମନକୁ ବହୁତ କଷ୍ଟ ଦେଉଛୁ ଆଉ ଆଘାତ ଦେଉଛୁ। ଏମିତି ହେଲେ ତୁ ତୋର ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବୁନି। ତୁ ଖାଲି ସବୁବେଳେ କହୁଛୁ ମୁଁ ଏ କାମ କରିପାରିବିନି, ଏଇଟା ମୋ ପାଇଁ ଅସମ୍ଭବ। ପୃଥିବୀରେ ଏମିତି କୌଣସି କାମ ନାହିଁ ଯେ ଯାହା ଏ ମନୁଷ୍ୟ ଦ୍ୱାରା ହେଇପାରିବନି, କିନ୍ତୁ ସେତିକି ତୁମକୁ ଆଗ୍ରହ ରଖିକି କରିବାକୁ ପଡ଼ିବ। ଆଉ ସବୁବେଳେ ମୋ ଶରଣରେ ରହ, ଈଶ୍ୱରଙ୍କୁ ଆରାଧନା କର। ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ସବୁବେଳେ ମନ୍ତ୍ର ଜପ କର, ଦେଖିବୁ ରାସ୍ତା ଆପେ ମିଳିଯିବ। କାହିଁକି ବ୍ୟସ୍ତ ହେଉଛୁ? କିଛି ତୋର ହେବନି, ମୁଁ ତୋ ସାଙ୍ଗରେ ସବୁବେଳେ ଅଛି। ଗୋଟେ କଥା ସବୁବେଳେ ମନେ ରଖିବୁ, ଯେତେବେଳେ ସୁଖ ବେଳେ କିଏ ସାଥ ଦେଉଥିବ ସିଏ ପ୍ରକୃତ ବନ୍ଧୁ ନୁହଁ। ଯଦି ତୋ ଦୁଃଖରେ କିଏ ଦୁଃଖୀ ହେଲା, ସେ ହେଉଛି ତୋର ପ୍ରକୃତ ବନ୍ଧୁ। ଏଇ ଜିନିଷ ସବୁବେଳେ ମନେ ରଖିବୁ। ଆଉ ସବୁବେଳେ ଯେଉଁମାନେ ଖରାପ ରାସ୍ତାରେ ଯାଉଛନ୍ତି, ଖରାପ କଥା କହୁଛନ୍ତି, ସେମାନଙ୍କ ପାଖରେ କେବେ ବି ବସିବୁନି। ତାଙ୍କଠୁ ଯେତେ ଦୂରେଇକି ରହିବୁ ତୋ ପାଇଁ ସେତେ ଭଲ। ପାରୁଛୁ ଯଦି ଭଲ କଥାବାର୍ତ୍ତା କରିବୁ, ଯେମିତି ତାଙ୍କ ମନକୁ ବଦଳେଇ ପାରିବୁ। ଆଉ ଯଦି ସେମିତି ନ କରୁ ତ ସେ ଜାଗା ଉପରକୁ ତୁ ଯିବୁନି। ମୁଁ ସବୁବେଳେ ତୋ ସାଙ୍ଗରେ ଅଛି, ଆଉ ବାବା ତୋ ସାଙ୍ଗରେ ଅଛି ମାନେ ତୋର କିଛି ବି ଅସୁବିଧା ହେବନି। ଏବେ ତୁ ଉଠ, ଯେଉଁ କାମ ପାଇଁ ଏତେ ମନକୁ ଛୋଟ କରୁଛୁ ସେ କାମକୁ ଏବେଠୁ ଆରମ୍ଭ କରିଦେ ଏବେଠୁ। ଆଗକୁ ସବୁ ଠିକ୍ ହେଇଯିବ, ମୁଁ ତୋ ସାଙ୍ଗରେ ଅଛି। ଯା, ମୋ ସାଇ ଏକାଦଶ ବାଣୀ ପାଠ କର ଆଉ ତୋ କର୍ମକ୍ଷେତ୍ରରେ ବାହାରି ପଡ଼। ଓମ୍ ସାଇରାମ।